ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ଗୀତରେ ରଜ ପାଳିତ ହୋଇଛି। କୁଆଁରୀ ଝିଅମାନଙ୍କ ମଜା କହିଲେ ନସରେ। 2 ବର୍ଷ କରୋନା ଯୋଗୁଁ ରଜ ପାଳନ ହେଉନଥିଲା। ଚଳିତ ବର୍ଷ ରଜ ଧୁମଧାମରେ ପାଳନ ହୋଇଛି। କଳା ସଂସ୍କୃତି କ୍ଷେତ୍ର ଶ୍ରୀକ୍ଷେତ୍ର। ଓଡ଼ିଶାର ସାଂସ୍କୃତିକ ପରମ୍ପରା ବଜାୟ ରଖିବାର ପୁରୀର ଭୂମିକା ଅତୁଳନୀୟ। ଓଡ଼ିଆଙ୍କ ପର୍ବ ରଜ। ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟା ପରିସରରେ ପାଣ୍ଡଜାଗା ପକ୍ଷରୁ 3 ଦିନ ବ୍ୟାପୀ ରଜ ମହୋତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ନୂଆ ପୋଷାକ, ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ କୁଆଁରୀ ରଜର ମଜା ନେଇଛନ୍ତି। ଝିଅ ଓ ମହିଳାମାନଙ୍କ ମନୋରଞ୍ଜନ ପାଇଁ 40ଟି ଦୋଳି ଲଗାଯାଇଥିଲା। ସେଥିରେ ମଜା ଉଠାଇବା ସହ ରଜ ଦୋଳି ଗୀତରେ ଆନନ୍ଦରେ ଉପଭୋଗ କରିଥିଲେ। ସବୁଠାରୁ ଆକର୍ଷଣୀୟ ଥିଲା ରଜ ପାନ ଦୋକାନ। ଫାୟାର ପାନର ମଜା ଅଧିକାଂଶ ଝିଅମାନେ ଖାଉଥିବା ଦେଖିବାକୁ ମିଳିଥିଲା। ଏହା ସହ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲର ମଜା ନେଉଥିଲେ କୁଆଁରୀମାନେ। ଅସ୍ଥାୟୀ ପୋଖରୀରେ ବୋଟିଂର ମଜା ନେଉଥିଲେ କୁନି କୁନି ପିଲାମାନେ। କେତେକ ବେଲୁନ ଖସଡାରେ ଉପରକୁ ତଳକୁ ଖସୁଥିବା ମଜା ନେଉଥିଲେ। ଝୋଟି, ମ୍ୟୁଜିକ ଚେୟାର ଓ ପୁଚି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ସଭା ମଞ୍ଚରେ ପୁରସ୍କୃତ କରାଯାଇଥିଲା। ମହୋତ୍ସବ ପରିସରରେ ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗ ବେରଙ୍ଗର ଆଲୋକମାଳା, ଗାୟକ ମଣ୍ଟୁ ଛୁରିଆଙ୍କ ସଙ୍ଗୀତରେ ମସଗୁଲ ହୋଇଥିଲେ ଦର୍ଶକ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ ଓ ସମ୍ପାଦକ ବିଜୟ କୁମାର ସ୍ୱାଇଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଙ୍ଗଶାଳା ପକ୍ଷରୁ ପହିଲି ରଜ ନୃତ୍ୟ ପରିବେଷଣ ସହ ବ୍ରହ୍ମପୁର ଲିଟିଲ ଷ୍ଟାର ଗ୍ରୁପ ପକ୍ଷରୁ ମହାଭାରତ ମଞ୍ଚସ୍ଥ ହୋଇଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକୁଥିଲା। ଛୋଟ ଛୋଟ ପିଲାମାନେ ସ୍ଲାଇଡରେ ଡେଇଁଥିବା ସହ ଆନନ୍ଦ ଅନୁଭବ କରୁଥିଲେ। ରଜ ଦୋଳିର ମଜା ନେଇଥିଲେ ଝିଅ ଓ ମହିଳାମାନେ। ରଜ ପାନ ଖାଇବା ପାଇଁ ମହିଳାଙ୍କ ଭିଡ଼ ଜମିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଏହି ଉତ୍ସବରେ ଆଖପାଖ ସାହି ଓ ଶହ ଶହ ଝିଅ ବୋହୂଙ୍କ ସମେତ ପର୍ଯ୍ୟଟକ ଓ ହଜାର ହଜାର ଜନସାଧାରଣଙ୍କ ସମାଗମ ହୋଇଥିଲା। ସାମାଜିକ କର୍ମୀ ସମୀର ସାମନ୍ତରାୟ, ବଳଭଦ୍ର ପୃଷ୍ଟି, ଆଶୁତୋଷ ସାହୁ, ନାଗେଶ ରାଉତରାୟଙ୍କ ସମେତ ଜାଗାର ସମସ୍ତ ସଦସ୍ୟ ଓ ସାହି ବାସିନ୍ଦାମାନେ।
ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି Rajkishore Patra sir, MD Hotel Holiday Resort। ସଭାପତି ଭକ୍ତଚରଣ ଦାସ ମହୋଦୟ, ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ପଣ୍ଡା ମହୋଦୟ, ସମ୍ପାଦକ ବିଜୟ କୁମାର ସ୍ୱାଇଁ ମହୋଦୟ। ବାପିନ କୁମାର ଶତପଥୀ, ଆମର ଅତି ପ୍ରିୟ କଇଁ ଭାଇ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ମୁଁ ଦେଖିଲି ଏଠି ମାନେ ଜୋସିଲା ପିଲା ନାହାନ୍ତି। ଜୟ ଜଗନ୍ନାଥ। ମାନେ ମୁଁ ପୁରୀକୁ ଆସିଛି ଭଳିଆ ଲାଗିଲାନି। ମାନେ ଜୟ ଜଗନ୍ନାଥ କହିଲେ ଆପଣଙ୍କର ପୁରା କ୍ରାଉଡ ଆମ ସମ୍ବଲପୁରକୁ ଯିବା କଥା। ଜୟ ଜଗନ୍ନାଥ।
ପାଚିଗଲେ ରେ ଢୋଲି ସେନ୍ତା ନାଇଁ ନାଚି କାହିଁ ଯିବୁ? ଢୁଲକି ଯିବାରେ, ଢୁଲକି ଯିବାରେ। ଆମେ ସମ୍ବଲପୁରିଆ ବାବୁ, ହେ ଆମର ସମ୍ବଲପୁରୀ ମିଠାରେ ଏ ଶୁଣୁଥିବ କାଣ୍ଡେରି। ଆସିଗଲେ। ସେ 2, ସେ 3, ସେ 4, ସେ 1, 2, 3, 4। ପାଚିଗଲେ ରେ ଢୋଲି ସେନ୍ତା ନାଇଁ ନାଚି କାହିଁ ଯିବୁ? ଢୁଲକି ଯିବାରେ ଧୁଲ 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 ଆମେ ସମ୍ବଲପୁରୀ ବାବୁ।
ଧୁମଧାମରେ ପାଳନ କରିବା। ଯାହା ଆବଶ୍ୟକ ପଡ଼ିବ ସବୁ ପ୍ରକାର ସହଯୋଗ କରାହେବ। ସେଥିପାଇଁ ମୁଁ ଏଇ ମଞ୍ଚରେ କହୁଛି, ମୋତେ ଯେତେବେଳେ ଯାହା ସାହାଯ୍ୟ ମାଗିବେ, ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠାନ ସାଙ୍ଗରେ ମୁଁ ରହିବି ଏବଂ ସେ କାର୍ଯ୍ୟ କରିବା।
ରହିଗଲେ। ଓକେ, ଟିକେ ପ୍ରେଜେଣ୍ଟ କରିଦେବେ ସୁପ୍ରିୟା ସାହୁ ତମେ।
देखन कैसे नचा डरे रे, माया के भाग लगावत हो मैं आ जाना रे। बैहा बना के ते देखन कैसे नचा डरे रे, माया के भाग लगावत हो मैं आ जाना रे। लाली के लिबास मा गोरी आए पास मा, टिकली चमके तारा जैसे चमके आकाश मा। लाली के लिबास मा गोरी आए पास मा, टिकली चमके तारा जैसे।
ଖାଉଛନ୍ତି ଏବଂ ଭାଇମାନେ ବହୁତ ହ୍ୟାଣ୍ଡସମ୍। ଯାଉ, ଇଏ ଗୋଟେ ବହୁତ ବଢିଆ ପର୍ବରେ ଆଜି ଗୋଟେ ଏଠିକି ଆସିଲି, ମତେ ବହୁତ ଖୁସି ଲାଗୁଛି। ତ ଆମେ ଆଉ ଏତେ ଗପ ସପ କରିବାନି, କଣ ଗୀତ ଗାଇବା ନା ନାଚିବା ନା ଡାଇଲଗ ମାରିବା ନା କଣ, କୋଉଟା କରିବା? ହଁ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ, ମୁଁ ଖଟା ହେଲେ ତମେ, ବହୁତ ଧନ୍ୟ ମନେ କରୁଛି। ଯାଉ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଥରେ ଇଏ ଗୋଟେ ବଢିଆ ଡ୍ରେସ୍ ପିନ୍ଧୁଛନ୍ତି, ଦେଖିପାରୁଛନ୍ତି? ବଢିଆ ଦେଖାଉନାହାନ୍ତି? ଆଉ ମୁଁ ବୁଢା ଆଳୁ ଭଳିଆ ଦେଖାଉଛି? ହଁ, ଆରେ ଭାଇ, ଭାଇକୁ ଟିକେ ତାରିଫ କର ଭାଇକୁ। ମୁଁ କହିଦଉଛି, ଯୋଉ ମା ମାଉସୀ ମାନେ ଅଛନ୍ତି, ବାହାଘର ଗୁଆକୁ ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ହରିବୋଲ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହରିବୋଲ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହରିବୋଲ ଅରୁଆକୁ ଗୁଆ ଘିଅ। ଆପଣମାନେ ଏଇ ଗୀତଟି ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ବହୁତ ଦିନ ପରେ ଏଠିକି ଆସି ନାଇଁ, ସରିଲା। ଏଇଟା ଲାଷ୍ଟ ଥିଲା। ଆଉ ଗୋଟେ, ଆଉ କୋଉ ଗୀତ ଶୁଣିବାକୁ ଚାହୁଁଛନ୍ତି?
ବାପିନ କୁମାର ଶତପଥୀ।
ତାଳି ହଉ ଟିକେ ନା ସମସ୍ତେ ଥକି ଗଲେଣି? ଥର୍ଡ ହେଇଛନ୍ତି, ଫର୍ଷ୍ଟ ବାବା, ଆମ କୁନି ହିରୋଇନଟା
ମୁଁ ନିଜେ ଅନୁଭବ କରିଛି, ମାନେ ବହୁତ ମାନେ ପାର୍ଟିସିପେଣ୍ଟ ଥିଲେ।
ଡାନ୍ସରେ, ଗୀତରେ, ସବୁରେ ସେ ଆଗରେ ଅଛନ୍ତି।